ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଂଶାଜାଲ ଗ୍ରାମ ପଞ୍ଚାୟତର ମୂଷାକଟା ପ୍ରାଙ୍ଗଣରେ ଭାରତୀୟ କିଷାନ ସଂଘ ରେଢ଼ାଖୋଲ ଶାଖାର ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ବ୍ଲକ ସଭାପତି ରମେଶ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବଂଶାଜାଲ, ଭର୍ତ୍ତାପୁର, ତ୍ରିବଣପୁର, ଚାରମାଳ, ଗଡ଼ଗଡ଼ ବାହାଲ ଏବଂ ବୁର୍ଡା ପଞ୍ଚାୟତର ଚାଷୀମାନେ ଯୋଗଦେଇ କୃଷି ଓ କୃଷକମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ଚଳିତ ବର୍ଷ ଅନିୟମିତତା ଯୋଗୁଁ ଧାନ ଫସଲ ପ୍ରଭାବିତ ହୋଇଥିବା ବେଳେ ଏ ଅଞ୍ଚଳକୁ ମରୁଡ଼ି ଘୋଷଣା, ଠେଙ୍ଗ ଡ୍ୟାମ୍ ପ୍ରକଳ୍ପରୁ ଜଳସେଚନ ବ୍ୟବସ୍ଥା, ଡୁଲେଶ୍ୱର ଜଳ ପ୍ରକଳ୍ପ, ଡୁଲିଆରୁ ଜଳ ଯୋଗାଣ ବ୍ୟବସ୍ଥା, ଚମ୍ପାଲିକୁ କେରାଣ୍ଡି ଜୋରରେ ସଂଯୋଗୀକରଣ କରି ବୃହତ୍ ଜଳ ପ୍ରକଳ୍ପ କରାଯାଉ, କେରାଣ୍ଡି କେନାଲକୁ କନ୍ଧରା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇ ଜଳ ଯୋଗାଣ ଆଦି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଆସନ୍ତା 25 ତାରିଖରେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଅତିଥି ଭାବେ ଜିଲ୍ଲା ପ୍ରଭାରୀ ଜୟେଶ୍ୱର କର୍ଣ୍ଣ ଯୋଗ ଦେଇଥିବା ବେଳେ ସଂଯୋଜକ ବିଜୟ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ବୈଠକରେ ଲକ୍ଷ୍ମଣ ପ୍ରଧାନ, ଛବିଳ ପ୍ରଧାନ, ରାମକୁମାର ପ୍ରଧାନ, ଦିଲୀପ ପ୍ରଧାନ, ଉତ୍ତମ ମହାକୁଡ଼, ରଞ୍ଜିତ ସାହୁ, ପ୍ରଦୀପ ନାୟକଙ୍କ ସମେତ ବହୁ ଚାଷୀମାନେ ଯୋଗ ଦେଇଥିଲେ। ଶେଷରେ ଭାରତୀୟ କିଷାନ ସଂଘ ରେଢ଼ାଖୋଲ ସମ୍ପାଦକ ଦିଲୀପ ମହାକୁଡ଼ ଧନ୍ୟବାଦ ଅର୍ପଣ କରି ସଭାଭଙ୍ଗ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।